କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲ ଅଛି। ତ ବହୁତ ଦିନ ହେଲା କୌଣସି ବି ଭିଡ଼ିଓ କି ବ୍ଲଗ୍ ଆପଣମାନଙ୍କ ଆଗରେ ଆଣିପାରି ନାହିଁ। ବହୁତ ଦିନ ହେଲା ଭିଡ଼ିଓ ହିଁ କିଛି ବନେଇନି। ତ ଆଜି ଗୋଟେ 10 କି 15 ଦିନ କି ତାଠୁ ଅଧିକ ହେଇଗଲାଣି। ଏତେ ଦିନ ପରେ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ତ ଏତେ ଦିନ ହେଲା କାହିଁକି ଭିଡ଼ିଓ କରୁନଥିଲି, ହଁ, ତା ପଛରେ ମଧ୍ୟ କିଛି ରିଜନ୍ ରହିଛି। ବହୁତ କିଛି ଦୁଃଖ ଜିନିଷ ଘଟିଯାଇଛି ଜୀବନରେ, ଯେଉଁଟାକି ଏବେ ମଧ୍ୟ ଦୁଃଖ ଦେଉଛି ଆଉ ସବୁବେଳେ ମଧ୍ୟ ସେଇ ଜିନିଷ ଗୁଡ଼ିକ ମନେ ପଡ଼ିବ, ମନେ ରହିବ ମଧ୍ୟ। ଆମେ ଯେଉଁଠି ରହୁ, ମାନେ ବିଏସ୍ଏସ୍ ନଗରରେ ଆମେ ରହୁଛୁ, ତ ଆମ ଘର ଓନର୍ ଯିଏ, ଯାହାଙ୍କୁ ଆମେ ଅଜା ଆଈ ଏମିତି ଡାକୁ ସବୁବେଳେ, ଆଉ ସିଏ ବି ଆମକୁ ପୁରା ନାତି ନାତୁଣୀ ରୂପେ ଭାବେ ସବୁବେଳେ ମାନେ ଭଲ ପାଇବା ଦେଇଛନ୍ତି ଆଉ ବହୁତ ହି ଭଲ ପାଆନ୍ତି ଆମକୁ। ତ ସେ ଯିଏ ଅଜା, ତାଙ୍କର ଦୁର୍ଗା ଅଷ୍ଟମୀ, ଆପଣ ବୋଧେ ମୋର ଦୁର୍ଗା ପୂଜା ଟାଇମ୍ର ବୋଧେ ଭିଡ଼ିଓ ଯାହା ଦେଖିଥିବେ ଲାଷ୍ଟ। ତ ଦୁର୍ଗା ଅଷ୍ଟମୀରେ ହିଁ ସେ ଅଜା ଯିଏ ଡେଥ୍ କରିଗଲେ। ତ ସେଇ ସବୁ ଜିନିଷ ପାଇଁ ଆଉ ମନ ଭଲ ବି ନଥିଲା। ଏତେ ସାରା ଜିନିଷ ଘଟିଗଲା, ତ ଆଉ ମନ ତ ଭଲ ନଥିଲା, ସେଥିପାଇଁ କୌଣସି ପ୍ରକାର ଭିଡ଼ିଓ ବନେଇ ପାରିନି। ତାପରେ ପରେ ମୋ ଦେହ ବି ବହୁତ ଖରାପ ହେଇଗଲା, ତ କିଛି ବି ଭିଡ଼ିଓ ହିଁ ମାନେ କରିନି। ତ ଆଜି ଏତେ ଦିନ ପରେ ପୁଣି ଆପଣମାନଙ୍କ ଆଗରେ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ତେବେ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ। ଏବେ ତ ଆସି ହେଇଗଲାଣି ଦିନ 3:30। ଆଉ ଆଜି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଆଉ ଭାବୁଛି ଆପଣମାନେ ମୋତେ ମିସ୍ କରୁଥିବେ ବୋଲି, ଜଣା ନାହିଁ ସେ ଜିନିଷ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ସବୁ ରହିଛି। ବହୁତ ଦିନ ପରେ ରୋଜାର ମୋର ଏକାଠି ମାନେ ଦେଖା ସାକ୍ଷାତ। ସିଏ ମଧ୍ୟ ଏବେ ବହୁତ ଦିନ ହେଲା, 15 ଦିନ ପାଖାପାଖି ହେଇଯିବ ଦେଖା ହେଇନଥିଲା ତାର ମୋର। ତ ଆଜି ମିଶିକି ଯାଉଛୁ କଲେଜରେ, ଆଜି କିଛି ଗୋଟେ ହେଉଛି, ଆପଣଙ୍କୁ ଗଲେ ଏଇଠି ଦେଖେଇବି। ଆଉ ତାପରେ ଭାବିଛୁ ଏମିତି ଟିକେ ବୁଲାବୁଲି କରି ଆସିବୁ। କୁଆଡ଼େ ବୁଲିବୁ ଜାଣିନୁ, ବଟ୍ ବୁଲାବୁଲି କରିକି ଆସିବୁ। ଏବେ ଚାଲନ୍ତୁ, ଏବେ ତ ବସ୍କୁ ୱେଟ୍ କରୁଛୁ, ବସ୍ ଆସିଲା ପରେ ଯିବୁ। ଚାଲନ୍ତୁ ଯିବା। ତ କାଲି ତ ଆପଣମାନେ ଜାଣିଥିବେ ଦୀପାବଳି, କିନ୍ତୁ ଆଜି ଆମେ ସେଲିବ୍ରେସନ୍ କରୁଛୁ କଲେଜରେ, ଆମ ରମାଦେବୀ କଲେଜରେ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ। ତ ଏଥିରେ ପ୍ରାୟ 775ଟି ଦୀପ ଜଳାଯାଇଥିଲା। ତା ସହିତ ପ୍ରଭୁ ଶ୍ରୀରାମଙ୍କ, ଆପଣ ତ ଦେଖିପାରୁଥିବେ ଛବି, ଏମିତି ଅଙ୍କନ କରାଯାଇଥିଲା। ଆଉ ଏମିତି ହିଁ ବହୁତ ଭଲସେ ଦୀପାବଳି ସେଲିବ୍ରେସନ୍ ହେଇଥିଲା। ଆଉ ଏଇଠି ମୁଁ ଆଉ ମିଡ଼ିଆ ଭାଇମାନେ ମଧ୍ୟ ଆସିଥିଲେ। 6ଟା ବୋଧେ ମିଡ଼ିଆ ଭାଇ ଆସିଥିଲେ, ଆଉ ଟିଭି ଆଉ ପିପିଏଲ୍ ନ୍ୟୁଜ୍, ଆଉ ପ୍ରତିଦିନ, ଆଉ ଗୋଟେ ବି ନ୍ୟୁଜ୍ ବୋଧେ, ଅର୍ଗସ୍, ଏମିତି ସମସ୍ତେ ଆସିଥିଲେ। ଭଲ ଲାଗିଲା କିଛି କହିକି, ଆମ ମାନେ ଯାହା ବି ସେଲିବ୍ରେସନ୍ କରୁଛୁ ତା ବିଷୟରେ କିଛି କହିକି ବହୁତ ହି ଖୁସି ଲାଗିଲା।
The next day.
Thank you.
Happy birthday.
Happy Diwali.
Happy Diwali. Hi କରିକି ହାପି ଦିୱାଲି।
Happy Diwali.
କୁଆଡ଼େ ଯାଉଛ ଦି ଜଣ?
ଯାଉଛୁ ଟିକେ ଗାଡ଼ିଟା ପୂଜା କରିବୁ, ଆଉ ସେପଟେ ଆମର ଦାଦା ଶ୍ୱଶୁରଙ୍କର ଶ୍ରାଦ୍ଧ ହେଉଛି, ସେଠି ଯାଉଛୁ ଟିକେ ଶ୍ରାଦ୍ଧ ଭୋଜନ କରିକି ଆସିବୁ। ଆଉ ବହୁତ ଦିନ ପରେ ବାହାରୁଛି ଟିକେ ଘରୁ ତ
ହଉ ଆଉ ଭାଇର ମାର ଏକା ଏକା ଯାଉଛନ୍ତି ବୁଲିବାକୁ, ଆମକୁ ସବୁ ଘରେ ଛାଡ଼ିକି। ଆଉ କ'ଣ କହିବ?
ଆଉ କ'ଣ କହିବ, ଆସିଲେ କଥା ହେବା ରାତିକି ଆଉ।
ହଉ, ଠିକ୍ ଅଛି।
3 hours later.
Happy Diwali. ତ ଆପଣମାନେ ତ ଏଯାଏଁର ସବୁ ଭିଡ଼ିଓ ଦେଖି ସାରିବେଣି। ଭାଇ ମା ନାହାନ୍ତି, ଯାଇଛନ୍ତି ଦାଦାଙ୍କ ଘରକୁ, ଆଉ ବାବା ବି ନାହାନ୍ତି, ସାନ ବି ଘରେ ନାହିଁ, ସେ ଯାଇଛି ତା ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ। କେବଳ ଘରେ ମୁଁ ଅଛି ଆଉ ରୋଜା ଅଛି, ସେ ବି କୁଆଡ଼େ କଥା ହେଉଛି, ଫୋନ୍ରେ କଥା ହେଉଛି। ତ କାଲିର ଭିଡ଼ିଓ ତ ଆପଣମାନେ ଦେଖିଲେ, ମାନେ ୟା ପୂର୍ବ ଭିଡ଼ିଓ ତ ଦେଖିଲେ, କାରଣ କାଲିର ଆଜିର 2 ଦିନର ମିଶିକି ଗୋଟେ ହିଁ ବ୍ଲଗ୍ କରିକି ଆଜି ମୁଁ ପୋଷ୍ଟ କରୁଛି, ତ ମାନେ ପୋଷ୍ଟ କରିଛି। ତ ଆପଣମାନେ ଦେଖିବେ ନିହାତି ଭାବେ। ଏଯାଏଁ ତ ଦେଖି ଆସିଲା ପରେ ହିଁ ଏତିକି ଦେଖିପାରିବେ। ଆଉ ତ ଆଜି ଦିୱାଲି, ଭଲସେ ସମସ୍ତେ ସେଲିବ୍ରେସନ୍ କରନ୍ତୁ, ସେଫଲି ସମସ୍ତେ ବାଣ ଫୁଟାନ୍ତୁ, ଦୀପ ଲଗାନ୍ତୁ। ଆଉ ମୋତେ ଆଜି ଆପଣ ଭାବୁଥିବେ କ'ଣ ଅଲଗା ଦିଶୁଛି, ତ ଅଲଗା ଦିଶିବାର ରିଜନ୍ ହେଉଛି ନୋଜ୍ ପିନ୍। ତ ନୋଜ୍ ପିନ୍ ଲଗେଇ ନେଇଛି, ସେଥିପାଇଁ ଅଲଗା ଦିଶୁଛି। ଆଉ ମୁହଁ ତା ସହିତ ଏତେ ବଡ଼ କାହିଁ ଦିଶୁଛି, କାରଣ ମୁଁ ଶୋଇ ପଡ଼ିଥିଲି। ତ ଏବେ ଯିବା। ହେଇଗଲାଣି ଏବେ ପାଖାପାଖି 4ଟା ହେଇଯିବ। 4ଟା ବାଜିବା ପାଇଁ ଆଉ ଗୋଟେ କେତେ 10 ମିନିଟ୍ ପାଖାପାଖି ଅଛି। ହଁ, ତ ହେଇଯିବ। ଯିବା ଟିକେ ରଙ୍ଗୋଲି କରିବା, ଦୀପ ଟିକେ ଜାଳିବା। ଦୀପ ଏବେ ଲଗାବନି, କିନ୍ତୁ ସଜାଡ଼ିବା ପାଇଁ ବି ପଡ଼ିବ ନା। ଆଉ ଆମର ତ ଯେଉଁ କାଉଡ଼ିଆ, କାଉଡ଼ିଆ ବୋଧେ, ହଁ, କାଉଡ଼ିଆ କାଠି ଯେଉଁଟା ଡାଙ୍ଗ ଦେଖାନ୍ତି। ଆପଣ ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି, ବଟ୍ ଆମ ଆଡ଼େ ଏଇଟା କୁହନ୍ତି, ତ ମୁଁ କହିଲି। ସେଇଟା ତ ଆମର ଜେଜେବାପା ଜେଜେମା ଅଛନ୍ତି, ତ ଗାଁରେ ସେ ଜିନିଷଟା ହୁଏ। ଆମେ ଏଠି କେହି ବାବା କି ମା ଏଗୁଡ଼ା କରନ୍ତିନି, ଖାଲି ଘରେ ଏମିତି ନର୍ମାଲ୍ ପୂଜା ହୁଏ ଯାହା। ଗାଁରେ ତ ଆମେ ନାହୁଁ, ତ ଏଇଠି ଯେମିତି ବି କରିକି ପୂଜା କରୁ। ଆଉ ତ ଚାଲନ୍ତୁ ଦେଖିବା ଆଜିର ଦିନ। ଏଯାଏଁ ତ ଦେଖିସାରିଲେଣି। ଆଜି ଆପଣମାନେ ୟା ପୂର୍ବରୁ ଦେଖିଥିବେ, ଆଜି ମୋ ଭାଇର ଆଉ ମା ଦୁଇ ଜଣଙ୍କର ବର୍ଥଡ଼େ। ତ ଦିୱାଲି ସହିତ ଭାଇ ମାଆଙ୍କର ବର୍ଥଡ଼େ, ତ ଡବଲ୍ ଡବଲ୍ ଧମାକା। କିନ୍ତୁ ଏଯାଏଁ ଧମାକା ହବ କିଛି ହେଇନି, କାରଣ ଯେହେତୁ ଘରେ କେହି କିଛି ନାହାନ୍ତି। ଆସିଲେ ଜଣାପଡ଼ିବ। ଏବେ ସବୁ ଆସିବେ ଧୀରେ ଧୀରେ ସମସ୍ତେ ଘରକୁ। ମାଆଙ୍କୁ ବି ଫୋନ୍ କରିଥିଲି, ମା ବି ଆସି ବାହାରି ଆସିଲେଣି ବୋଲି କହିଲେ। ବାବା ବି ତ ଆସିବେ। ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ଆସନ୍ତୁ। ଆସିଗଲା ଗାନ୍ଧୀ। ଗାନ୍ଧିଜୀ, ସମସ୍ତଙ୍କୁ ଟିକେ ହାପି ଦିୱାଲି କହିଦିଅ।
ହାପି ଦିୱାଲି।
ଆଉ କ'ଣ, ଖାଲି ହାପି ଦିୱାଲି?
ଖୁସି ଦେଖିକି ବାଣ ଫୁଟେଇବ।
ହଁ, ତୁ ଦେଖିକି ବାଣ ଫୁଟେଇବୁ ଟି? କାହାକୁ ଦେଖିକି ବାଣ ଫୁଟେଇବୁ?
ମୁଁ ଦେଖିକି ଫୁଟେଇବି।
ହଉ, ଆଉ କେତେ କ'ଣ ବାଣ ଆଣିଛୁ ଟିକେ ଦେଖେଇଦେଲି ସମସ୍ତଙ୍କୁ।
ଆଣିଛି।
କ'ଣ ଏଇଟା?
ଏଟା ସୁତଲି ବମ୍।
ସୁତଲି ବମ୍। ଆଉ?
ଏଟା ଟୁ ସାଉଣ୍ଡ।
କେତେଟା କେତେଟା ସବୁ ଆଣିଛୁ ଦେଖା। ଟୁ ସାଉଣ୍ଡ, ହଁ, ତାପରେ?
ଏଟା ବମ୍ ଗୁଡ଼ା।
ବମ୍ ଗୁଡ଼ା। ବମ୍ କ'ଣ ଘର ଭାଙ୍ଗିବୁ ନା କ'ଣ?
ଏଟା ମାଙ୍କ ପାଇଁ ଆଣିଛି।
କା ପାଇଁ?
ମା ପାଇଁ।
ମା ପାଇଁ ଝୁରଝୁରି।
ହୁଁ।
ଆମ ପାଇଁ ଏଇଟା ଚକୋଲେଟ୍ ବାଣ ନା?
ଏଟା ଚଚଡ଼ି।
ଚଚଡ଼ି, ଆଚ୍ଛା, ହଁ, ସେଇ ଏକା କଥା।
ଏଟା କୁମ୍ପି। ଏଟା ତମର।
ଝୁରଝୁରି। ସେଇଟା ଝରଝରି, ଏଇଟା ଝୁରଝୁରି ନା କ'ଣ? ଏଇଟା ବି ଝୁରଝୁରି। ଆଉ ମୋ ପାଇଁ କୋଉଟା ଭିତରେ? ତାଳ ଚକରି ଆଣିନୁ?
ନା।
ତାଳ ଚକରି ଭଲ। ଏଇଟା କ'ଣ? ଏଇଟା ଗଙ୍ଗା ଯମୁନା।
ଗଙ୍ଗା ଯମୁନା।
ଗଙ୍ଗା ଯମୁନା, ସତରେ ନା ଗଙ୍ଗା ଯମୁନା। ଆ ଭିତରୁ ଇଏ ଗଙ୍ଗା, ଇଏ ଯମୁନା। ଆଉ
ଏଟା କୁମ୍ପି ଭଳିଆ ହବ, ତାପରେ ଫାଟିବ।
ହୁଁ, ଆଉ କ'ଣ ଆଣିଛୁ?
ଚକୁରି।
ଚକରି ଆସିଛି ରେ। ଏଇ ଦୁଇଟା ମୋର ହେଲା।
ଆଉ କିଛି ନାହିଁ।
ଆଉ ସେଗୁଡ଼ା?
ଏଟା ଆକାଶ ଛତା।
ମୁଁ ଗୋଟେ ଖାଲି ଧରି ଗୋଟେ ଫଟୋ ଉଠେଇବି। ଗୋଟେ କ'ଣ ଦେଖୁଛୁ? କ'ଣ ଗୋଟେ ଆଣିଛୁ?
ନାଇଁ, ମୁଁ ଏତେ ଆଣିଛି।
କେତେଟା?
ନଅଟା।
ନଅଟା?
ଗୋଟେ ଦେଲେ ଆମେ ଖାଲି ଫଟୋ।
ନଅଟା।
ହୁଁ।
ହଉ, ଆମର ଗୋଟେ, ଆମେ ଖାଲି ଫଟୋ ଉଠେଇବା, ଆଉ କିଛି ନାହିଁ। ତ ଆମର ସବୁ ଏତକ ବାଣ ଆସିଛି, ଆହୁରି ମଧ୍ୟ ଆସିବ ବୋଲି ଲାଗୁଛି, କାରଣ ଭାଇର ମାର ଯେହେତୁ ବାହାରକୁ ଯାଇଛନ୍ତି, ବାବା ବି ବାହାରେ ଅଛନ୍ତି, ଆସିପାରେ ଜଣା ନାହିଁ, ଦେଖିବା। ଆଉ ବାଣ ଦୋକାନ ତ ପାଖରେ, ଆଉ ପଇସା ଥିଲେ ଖାଲି ନେଇ ଆସିବା, ଆଉ କ'ଣ ଅଛି। କିନ୍ତୁ ପଇସା ନାହିଁ, ସରି, ପଇସା ତ ଚଳୁନି, ଟଙ୍କା ନାହିଁ। ଆଉ ଉପରେ ଆସିଲାନି କିଛି ନୁହଁ, ସିମ୍ପଲ୍ ବାସ୍ ହାପି ଦିୱାଲି ଲେଖା ହେଇଛି ଯାହା। ଆଉ ଏଇଟା ମିସ୍ ରୋଜା ମ୍ୟାଡ଼ାମ୍ କରୁଛନ୍ତି। ଡରରେ ସୁନ୍ଦରୀକୁ ଏତେ ଡର, ଯାଇକି ସେଇ ଯେଉଁ ଛାତ ଉପରେ ଯାଇକି ସେ ଏଠି ଚଢ଼ିକି ରହିଛି। ସୁନ୍ଦରୀ ମା, ଡାକିଲୁ ଡାକିଲୁ।
ସୁନ୍ଦରୀ, ସୁନ୍ଦରୀ।
ଆସେ ଆସେ ଆସେ।
କବାଟ ଖୋଲା ଥିବ, ପଳେଇଯିବ ଆଉ।
ଏଇଠି ଆମର ସବୁ ପ୍ରଭୁ ଭାଇ, I happy Diwali କରିଦିଅ ସମସ୍ତେ। ଆଉ ମା ଆମର ପୁରା ଆସିକି ଅସ୍ତବ୍ୟସ୍ତ ହେଇକି, ମୁଁ କହୁଛି ଗୋଟେ ଚେଞ୍ଜ କରିଦିଅ, କିନ୍ତୁ ସେ ଚେଞ୍ଜ କରିବାକୁ ନା, କହିଲେ ନାଇଁ, ଏଇଥିରେ ଯାହା ବାର୍ଥଡେ ସେଲିବ୍ରେସନ୍ ହେବ କି ଯାହା ହେବ, ମୁଁ ଆଉ ଚେଞ୍ଜ କରିପାରିବି ନାହିଁ। ଆଉ ଏଇଠି ରୋଜା ଆମର, ସିଏ କ'ଣ ତାର ସଜବାଜ ହେଲାନି, ଦୀପ ଖାଲି ଲଗେଇବାରେ ବ୍ୟସ୍ତ। ଆମେ ସମସ୍ତେ ଏବେ ପୁରା ରେଡ଼ି ହେଇସାରିଲୁଣୁ ଦିୱାଲି ସେଲିବ୍ରେସନ୍ କରିବା ପାଇଁ। ଏଇଟା ଆମେ ତ ପ୍ରଭୁ ଭାଇକୁ ଦେଖେଇବୁ।
ହ୍ୟାଲୋ, ହାପି ଦିୱାଲି। ସେଫ୍ ରୁହନ୍ତୁ, କମ ବାଣ ଫୁଟାନ୍ତୁ।
ଆଜି ହାପି ଦିୱାଲି। ବାବା ହାପି ଦିୱାଲି କହିଛନ୍ତି, ମା ବି ହାପି ଦିୱାଲି। ଆଉ କ'ଣ କହିବ ବାବା, କୁହ? ଆଉ କ'ଣ କରିବ? ବାଣ କେମିତି ଫୁଟେଇବା କହିଦିଅ ଟିକେ। ବାବା କହିପାରିବେ। ବାବା ଆମକୁ ଏଠି କହୁଛନ୍ତି ବାରମ୍ବାର କି ଦେଖିକି ଏଠି ସବୁ ଲାଗିଛି, ଧୀରେ ସେଗୁଡ଼ା ଏଇଠି, କିନ୍ତୁ କହିପାରୁନାହାନ୍ତି।
ମା କଣ କଥା?
ଆଉ ଏଇ ମା କ'ଣ କହିବ ମା?
କିଏ?
କ'ଣଟା ପିନ୍ଧିବୁ ବେ? ତମକୁ କେହି ଦେଇନାହାନ୍ତି ତମେ। ଓ ଭଗବାନ, ଶିଟ୍। ଆଉ ଥରେ ମ୍ୟାରେଜ କର, ଆଉ ଥରେ ମ୍ୟାରେଜ କର। ଆଉ ଏ ତାଳି ମାରି, ତାଳି ମାରି। ଓ, ମୁଁ ନେଇ ଆସିଛି ଭିଡ଼ିଓରେ। ଓ ଭାଇ ସାହେବ, କ୍ୟୁଟ୍ କପଲ। ଇଏ ବୋଉ ଦେଖିକି ତ ନା ତୁ ଶେଷରେ ଲିପୁନା ଭାଇ ଆଙ୍କୁ ଅପେକ୍ଷା କରି କରି ବର୍ତ୍ତମାନ ଆସିଲେ। ଭାଇ ଆସିଥାନ୍ତେ ଜଲ୍ଦି, କିନ୍ତୁ କାମ ଥିଲା ବୋଲି ଲେଟ୍ ଟିକେ ହେଇଗଲା। ଆଉ ଭାଇ, କହିଦିଅ ଟିକେ ସମସ୍ତଙ୍କୁ ହାପି ଦିୱାଲି।
Happy Diwali and happy birthday to myself.
ଆଉ ମା?
Auntie also. Happy Holi. Sorry, happy Diwali to all of you.
ଆଜ୍ଞା।
By mistake it's in Holi, but now it is Happy Diwali. Have a safe Diwali.
ହେଲା ସବୁ।
ହେଲା, ମୋର ବାବା ନାହିଁ, ମୋ ଏମିତି ନାହିଁ।
ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ମୋ ପାଟି ବି ଆଜି ଲାଖିଗଲାଣି। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ନିହାତି ଭାବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ, ଆଶୀର୍ବାଦ ମଧ୍ୟ ଦିଅନ୍ତୁ। ଆଉ ଯେମିତି ମୁଁ କିଛି ଦିନ ତଳେ ରେଗୁଲାର ଭିଡ଼ିଓ କରୁଥିଲି, ସେମିତି ଆପଣମାନଙ୍କ ପାଇଁ ପୁଣି ରେଗୁଲାର ଭିଡ଼ିଓ ନେଇ ଆସିପାରେ। ଆଉ ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।